ଅବହେଳିତ ଅବସ୍ଥାରେ ପୁରୀର ଶ୍ଵେତଗଙ୍ଗା ତୀର୍ଥ ପୁଷ୍କରିଣୀ। ଅବଢ଼ା ଯୋଜନାରେ ଶ୍ଵେତଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଅର୍ଥ ବରାଦ କରିଛନ୍ତି ସରକାର। ତେବେ ଓଡ଼ିଶା ସେତୁ ନିର୍ମାଣ ନିଗମର ଅବହେଳା ପାଇଁ ପୁନରୁଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ଶ୍ଵେତଗଙ୍ଗା ଭଳି ତୀର୍ଥ ପୁଷ୍କରିଣୀର ଏଭଳି ଦୟନୀୟ ଅବସ୍ଥାକୁ ଦେଖି ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ଓଡ଼ିଶା ସେତୁ ନିର୍ମାଣ ନିଗମ ତଥା ଓବିସିସିର ଖାମଖିଆଲ ମନୋଭାବ। ହୋଇପାରୁନି ପୁରୀର ଶ୍ଵେତଗଙ୍ଗା ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ। ଅବଢ଼ା ଯୋଜନାରେ ଅର୍ଥ ବରାଦ ହୋଇଥିବା ବେଳେ ଖର୍ଚ୍ଚ ହୋଇପାରୁନି। ଓବିସିସି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଶ୍ଵେତଗଙ୍ଗା ତୀର୍ଥ ପୁଷ୍କରିଣୀ ପରିସରରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସଫେଇ କଥା ଭୁଲି ଯାଇଛନ୍ତି ସମସ୍ତେ। ସେହିପରି ପୁଷ୍କରିଣୀର ଜଳ ବିଶୋଧନ କରାଯାଉନି। ଯିଏ ସ୍ନାନ କଲା ତା ଦେହ ହାତ କୁଣ୍ଡେଇ ହେବା ଥୟ। ପାହାଚରେ ଜମିଛି ଶିଉଳି, ଫଳରେ ଭକ୍ତଙ୍କର ଗୋଡ଼ ଖସି ଆହତ ହେଉଛନ୍ତି।
ଜିଲ୍ଲା ପ୍ରଶାସନ ଏଇ ପାଞ୍ଚ ତୀର୍ଥ ଉପରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରନ୍ତୁ। ଏଠି ଖାଲି ସଫିକି ଦେଖିଲେ ହେବନି, ଲୋକଙ୍କର କେତେ ଲୋକ ଏଠିକି ଆଉଛନ୍ତି। ଏଠି ଦଶା କାର୍ଯ୍ୟ ହେଉଛି, ଏଠି ପ୍ରାଶ୍ଚିତ କାର୍ଯ୍ୟ ହେଉଛି, ଏଠି ଶୁଭ କାର୍ଯ୍ୟ କରାଯାଉଛି, ଏଠି ଅସ୍ଥିପିଣ୍ଡ କାର୍ଯ୍ୟ କରାଯାଉଛି। ଆମର କୌଣସି ପୁରୀକି ଆସୁଥିବା ଲୋକର କୌଣସି ସରକାର ବି ଆକଳନ କରିପାରିବେ ନାହିଁ। କିନ୍ତୁ ଆମେ ପର୍ଯ୍ୟାପ୍ତ ସେବା, 24 ଘଣ୍ଟିଆ ସେବା ଏଠି ଦେବା ପାଇଁ ଟାସ୍କ ଫୋର୍ସ ଗଠନ କରିବା।
ସମସ୍ତ ପୁଷ୍କରିଣୀ ପରି ଶ୍ଵେତଗଙ୍ଗାଟାକୁ ମଧ୍ୟ ଯଦି ପୁନରୁଦ୍ଧାର କରାଯିବ, ପରିଷ୍କାର ପରିଚ୍ଛନ୍ନ କରାଯିବ, ତାହା ଅତି ଉତ୍ତମ ପଦକ୍ଷେପ ନିଆଯିବ। ଏବଂ ସେଠାରେ ଉପସ୍ଥିତ ଯେଉଁ କର୍ମୀମାନେ ଅଛନ୍ତି, ସେଠାରେ ସମ୍ପୃକ୍ତ ସାହିର ସମସ୍ତ ବାସିନ୍ଦାମାନେ ସେହାକୁ ସହଯୋଗ କରୁଛନ୍ତି। ସଦା ସର୍ବଦା ତାହାକୁ ପରିଷ୍କାର ଏବଂ ବୃକ୍ଷରୋପଣ କରି ତନ୍ମଧ୍ୟରେ ମନ୍ଦିର ମଧ୍ୟ ଗୋଟେ କରିଛନ୍ତି। ତା ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସକ ହାତ ବଢ଼େଇବା ନିହାତି ଆବଶ୍ୟକ।
ଅବଢ଼ା ଯୋଜନାରେ ପୁରୀରେ ଥିବା ସମସ୍ତ ପୁଷ୍କରିଣୀର ଉନ୍ନତିକରଣ ଏବଂ ପୁନରୁଦ୍ଧାର ପାଇଁ ବରାଦ ହେଲା ଅର୍ଥ। ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ଏବଂ ନରେନ୍ଦ୍ର ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲେ ଶ୍ଵେତଗଙ୍ଗା ତୀର୍ଥ ପୁଷ୍କରିଣୀ କାମ ଆରମ୍ଭ ହୋଇନଥିବାରୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଭକ୍ତ ଏବଂ ସେବାୟତ। ପ୍ରଶାସନିକ କଳର ସମନ୍ୱୟ ଅଭାବରୁ ଶ୍ଵେତଗଙ୍ଗା ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନଥିବା କହିଛନ୍ତି ଜିଲ୍ଲାପାଳ। ତେବେ କେଉଁ ସମସ୍ୟା ପାଇଁ କାମ ହୋଇପାରିନାହିଁ ସେ ନେଇ ଏକ ବୈଠକ କରାଯାଇ ସମୀକ୍ଷା ହେବ। ତୁରନ୍ତ କିଭଳି ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ।
ଶ୍ରାଦ୍ଧ ଦେବା ପାଇଁ ଲୋକ ଆସୁଛନ୍ତି, ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି, ପାଣି ଛିଟା ନେବା ପାଇଁ ଆସୁଛନ୍ତି। ସେଇ ଅନୁସାରେ ସରକାର କିଛି କରୁନାହାନ୍ତି। ଆକୁ ଜଳକୁ ଯେହେତୁ ପ୍ରତିଦିନ ଶ୍ରାଦ୍ଧ ଦେବା ପାଇଁ ବହୁତ ଲୋକ ଆସୁଛନ୍ତି, ହାଣ୍ଡି ପୋଡ଼ୁଛନ୍ତି, ପକାଉଛନ୍ତି ଏବଂ ଯେଉଁ ପିଣ୍ଡ ଫିଣ୍ଡ ସବୁ ପକାଉଛନ୍ତି, ତାକୁ ସଫା କରିବା ପାଇଁ ଲୋକ ରହିବା ଦରକାର। ତାକୁ ଯେଉଁ ଅପରିଷ୍କାର ଲୁଗା ଫୁଗା ପକାଉଛନ୍ତି ତାକୁ ନେଇ ଉଠାଇବା ଦରକାର। ସଫା ଚଲେଇଛନ୍ତି ଏରିଆ ଯୁବକମାନେ, କିନ୍ତୁ ତାକୁ ସରକାରମାନେ ଆଉ ଟିକେ ଭଲ କରି କଲେ ଲୋକମାନେ ଉପକୃତ ହୁଅନ୍ତେ।
ପୁନର୍ବାର ଯେମିତି ନୀତିଦିନ ଶ୍ଵେତଗଙ୍ଗାର ମେଣ୍ଟେନାନ୍ସ ହେଉଥିଲା, ସେ ମେଣ୍ଟେନାନ୍ସ କେମିତି ହେବ, ଆଜି ବି ଗୋଟେ ବୈଠକ ଡକାଯାଇଛି ଏବଂ ବୈଠକରେ ରେସ୍ପନ୍ସିବିଲିଟି କ୍ଲିୟର କରିକି ଆମେ ଏନସିଓର କରିବା ଯେ ଯେମିତି ପୂର୍ବରୁ ମେଣ୍ଟେନାନ୍ସ ଚାଲିଥିଲା ସେଭଳି ମେଣ୍ଟେନାନ୍ସ ହେବ। ଆଉ ଯାହା ରହିଲା ଆନୁଷଙ୍ଗିକ ଆଉ ଫର୍ଦର ଡେଭଲପମେଣ୍ଟ ୱାର୍କ ଥିଲା, ତ ମୁଁ ଯେମିତି କହିଲି ଓବିସିସି ତରଫରୁ କ'ଣ କ'ଣ ଧାର୍ଯ୍ୟ ଥିଲା, କ'ଣ ହେଇନି କିମ୍ବା କ'ଣ ଇସ୍ୟୁ ଅଛି, ତାକୁ ମଧ୍ୟ ଆଜି ତର୍ଜମା କରାଯିବ।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ କେତେକ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଧିକାରୀଙ୍କ ଯୋଗୁଁ କାର୍ଯ୍ୟକାରୀ ହୋଇପାରୁନାହିଁ ଯୋଜନା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।